ଏଣୁ ଆପଣମାନେ ନିବେଦନ କରୁଛୁ, ନବରଙ୍ଗପୁର ମାଟିର ସ୍ୱାଭିମାନ ପାଇଁ ଆମର ଯୋଉ ଲଢ଼େଇ, ଆପଣଙ୍କର ଉଚ୍ଚପଦସ୍ଥ ଅଧିକାରୀ ଯୋଉ କାଲି ଆମ ନଗରପାଳକୁ ଅପମାନ କରିଛନ୍ତି, ତାର ପ୍ରତିବାଦ ସ୍ୱରୂପ ଆମେ ତାଲା ପକାଉଛୁ। ଦୟାକରି ବାହାର ବାହାରି କରନ୍ତୁ।
ନୂଆବର୍ଷ ଆରମ୍ଭରୁ ନବରଙ୍ଗପୁରରେ ନୂଆ ବିବାଦ ଦେଖାଦେଇଛି। ନବରଙ୍ଗପୁର ନଗରପାଳ ବା ଅଧ୍ୟକ୍ଷଙ୍କୁ ପ୍ରଶାସନିକ ଅଧିକାରୀଙ୍କ ଦୁର୍ବ୍ୟବହାର କରିଥିବା ଅଭିଯୋଗ ହୋଇଛି। ଆଜି ଏନେଇ ଜିଲ୍ଲା ପରିଷଦ କାର୍ଯ୍ୟାଳୟ ଫାଟକରେ ତାଲା ଦେଇ ଧାରଣାରେ ବସିଛନ୍ତି ନବରଙ୍ଗପୁର ପୌରପାଳିକା ନଗରପାଳ କୁନୁ ନାୟକ ଏବଂ ବିଜେପିର କର୍ମକର୍ତ୍ତା। ସୂଚନା ଅନୁସାରେ, ଗତକାଲି ଜିଲ୍ଲାରେ ପହଞ୍ଚିଥିଲା ହକି ବିଶ୍ୱକପ୍ ଟ୍ରଫି। ଏହାକୁ ସ୍ୱାଗତ କରିବାକୁ ଜିଲ୍ଲା ପ୍ରଶାସନ ପକ୍ଷରୁ ଭବ୍ୟ ଆୟୋଜନ କରାଯାଇଥିଲା। ଏହି ସ୍ୱାଗତ ସମାରୋହରେ ଅତିଥି ରୂପେ ଯୋଗ ଦେଇଥିଲେ ନବରଙ୍ଗପୁର ପୌରପାଳିକାର ଅଧ୍ୟକ୍ଷ କୁନୁ ନାୟକ। ଅଧ୍ୟକ୍ଷ ଚୌକିରେ ବସିଥିବା ବେଳେ ଜିଲ୍ଲା ପରିଷଦର ମୁଖ୍ୟ କାର୍ଯ୍ୟନିର୍ବାହୀ ଅଧିକାରୀ ଶ୍ରୀମତୀ ଅନ୍ୟା ଦାସ ହଠାତ୍ ଆସି ଆପଣ କିଏ, ଏଠି କାହିଁକି ବସିଛନ୍ତି କହି ଅପମାନିତ କରିଥିବା ଅଭିଯୋଗ କରିଛନ୍ତି ଅଧ୍ୟକ୍ଷ। ଏ ଖବର ପ୍ରଚାରିତ ହେବା ପରେ ଭାଜପାର କାଉନସିଲରମାନେ ଏବଂ କର୍ମକର୍ତ୍ତାମାନେ ଧାରଣା ଦେଇଥିଲେ। କାର୍ଯ୍ୟନିର୍ବାହୀ ଅଧିକାରୀ ନଗରପାଳଙ୍କୁ କ୍ଷମା ପ୍ରାର୍ଥନା ନ କରିବା ଯାଏଁ ଧାରଣା ଜାରି ରହିବ ବୋଲି ଜିଦ୍ ଧରି ଗତକାଲିଠାରୁ ଜିଲ୍ଲାପାଳଙ୍କ ଆବାସିକ କାର୍ଯ୍ୟାଳୟ ସମ୍ମୁଖରେ ବହୁ ସମୟ ଧରି ଧାରଣାରେ ବସିଥିଲେ। ଜିଲ୍ଲାପାଳ, ଅତିରିକ୍ତ ଜିଲ୍ଲାପାଳ ଏବଂ ଡିଏସ୍ପି ପହଞ୍ଚି ବୁଝାସୁଝା କରିବା ପରେ ଧାରଣାରୁ ଉଠିଥିଲେ ନଗରପାଳ। କିନ୍ତୁ 24 ଘଣ୍ଟା ଭିତରେ ଯଦି କାର୍ଯ୍ୟନିର୍ବାହୀ ଅଧିକାରୀ କ୍ଷମା ପ୍ରାର୍ଥନା ନ କରନ୍ତି, ତେବେ ଡିଆରଡିଏ କାର୍ଯ୍ୟାଳୟ ଏବଂ ମ୍ୟୁନିସିପାଲିଟିରେ ତାଲା ଦେବା ସହ ସଫେଇ କାର୍ଯ୍ୟକ୍ରମଠାରୁ ଆରମ୍ଭ କରି ପୌରପାଳିକାର ସମସ୍ତ କାମ ବନ୍ଦ ରହିବ ବୋଲି ଚେତାବନୀ ଦିଆଯାଇଛି।
ନୂଆବର୍ଷ ଅତି ଆନନ୍ଦରେ ଯାଉ ବୋଲି ମନରେ ଚିନ୍ତା କରିଥିଲେ। ଆଉ ଆମର ଯେଉଁ ଭାରତୀୟ ବିଶ୍ୱକପ୍ ହକିର ଟ୍ରଫି ଆସିଥିଲା, ସେଇ ଟ୍ରଫି ମହାସଭାରେ ଆମେ ସମସ୍ତେ ଏକତ୍ରିତ ହୋଇ ବସିଥିଲୁ। ଠିକ୍ ସେହି ସମୟରେ PD madam ଆସି, "Who are you? ଆପଣଙ୍କୁ କ'ଣ ପ୍ରୋଟୋକଲ୍ ଜଣା ନାହିଁ କି? ଆପଣ ଉଠନ୍ତୁ, ମୁଁ ଏଠି ସାଇଡ଼୍ରେ ବସିବି।" ଆଉ କହିଲେ, ବସିଲା ପରେ ମଧ୍ୟ କହିଲେ, ପ୍ରୋଟୋକଲ୍ ଜଣା ନାହିଁ। ମୁଁ ସାଇଡ଼୍ରେ ଥାଇକିରି ବି ଶୁଣୁଛି। ତାପରେ ଟିକେ ସାଇଡ଼୍ ଚେୟାର ଘୁଞ୍ଚେଇ ଘୁଞ୍ଚେଇ ବି ବସିବା ପାଇଁ ବି କହିଲେ। ଆଉ ମୁଁ ହଠାତ୍ ଉଠିପଡ଼ିଲି। ଆଉ ସେ ସମୟରେ ମୋର ମନ ସ୍ଥିର ରହିଲା ନାହିଁ। ମୁଁ ଅସମ୍ମାନର ସତ୍ତ୍ୱେ ଆଉ ପୁରା ଯେଉଁ ଆମର ଆସିଥିଲା ଯେଉଁ ଟ୍ରଫି, ସେଇ ଟ୍ରଫି ଯାଇସାରିଲା ପରେ ନିଜକୁ ବହୁତ ଅସମ୍ମାନ ମନେ କଲି ଓ PD madam ମୋତେ କ୍ଷମା ମାଗନ୍ତୁ, ମୁଁ ତ ତାଙ୍କର କୌଣସି ଅନିଷ୍ଟ କରିନାହିଁ, ତଥାପି ସିଏ ମୋତେ କାହିଁକି ଅସମ୍ମାନ ଦେବେ? ଆଉ ଏତିକି ଯଦି ତାଙ୍କେ ଆଉ କ୍ଷମା ନ ମାଗିବେ, ଆଜି ତ ଆମେ ଏଠାରେ ଜିଲ୍ଲା ପରିଷଦ ଠାରେ ଚାବି ପକାଇ ଧାରଣାରେ ବସିଛୁ। ଆଉ ଯଦି ନ ମାନିବେ, ତାହେଲେ ଆଗାମୀ ଦିନରେ ଆମେ ନିଶ୍ଚୟ ରାସ୍ତାରୋକ କରିବୁ। ମୁଁ ଭାବୁଛି ଦଳିତ ବୋଲି ଭାବିଥିବେ ମନରେ।
ତେବେ ବର୍ତ୍ତମାନ ପର୍ଯ୍ୟନ୍ତ କାର୍ଯ୍ୟନିର୍ବାହୀ ଅଧିକାରୀ କ୍ଷମା ମାଗିନଥିବାରୁ ଆଜି ପୁଣି ନଗରପାଳ ଓ ବିଜେପି କର୍ମକର୍ତ୍ତା ଜିଲ୍ଲା ପରିଷଦ କାର୍ଯ୍ୟାଳୟର କର୍ମଚାରୀଙ୍କୁ କାର୍ଯ୍ୟାଳୟରୁ ବାହାର କରି ଗେଟ୍ରେ ତାଲା ପକାଇ ଧାରଣା ଦେଇଛନ୍ତି। ଅଧିକାରୀ କ୍ଷମା ନ ମାଗିବା ପର୍ଯ୍ୟନ୍ତ ଧାରଣା ଜାରି ରହିବ ବୋଲି କହିଛନ୍ତି ଭାଜପା ନେତା।
ଗୋଟେ 50,000 ଜନପ୍ରତିନିଧିଙ୍କର ପ୍ରତିନିଧିଙ୍କୁ ସେ ଅସମ୍ମାନ କରିକରି ହୁଆର କରି ସେ ଚେୟାର ବାହାର କରିଦେଇଛନ୍ତି। ଏଇଟା ଏବେଠୁ ନାହିଁ, ଏଇଟା ତାଙ୍କର ଷଡ଼ଯନ୍ତ୍ର ଚାଲିଛି ସମସ୍ତ ପ୍ରଶାସନିକ ଅଧିକାରୀଙ୍କର। ଗତ ମଣ୍ଡେଇରେ ମଧ୍ୟ କୌଣସି ଚେୟାରମ୍ୟାନକୁ, ନଗରପାଳକୁ ଡକା ହେଇନାହିଁ, ଆଉ ସେମାନେ ତାଙ୍କର ମନମୁଖୀ ଶାସନ କରିକି ସେମାନେ କରୁଛନ୍ତି। ମଣ୍ଡେଇ କ'ଣ ତାର ବାପାଙ୍କର କି? ମଣ୍ଡେଇ ଆମର ପ୍ରତିନିଧିଙ୍କୁ ଡାକିବେ। ଅସମ୍ମାନ କରିବା କାରଣ ସେମାନେ ନବରଙ୍ଗପୁର ଜନପ୍ରତିନିଧିଙ୍କୁ, ନବରଙ୍ଗପୁର ଆଦିବାସୀଙ୍କୁ ପୋକମାଛି ଭଳିଆ ଭାବୁଛନ୍ତି। ସେମାନେ ଏଠି ଦଳିତ, ଆଦିବାସୀ, ହରିଜନ ଭାବିକି ସେମାନେ ଏମିତି ବ୍ୟବହାର କରୁଛନ୍ତି ସେମାନେ। ଆଉ ବିଜେପିର ଅଛି, ବିଜେପି କଲେ ତ ତାଙ୍କର ହୃଦୟକୁ ଯାଉନାହିଁ ଚେୟାରମ୍ୟାନ୍, ସେଥିପାଇଁ ସିଏ ଏଇ ଘମଣ୍ଡ ଦେଖାଇକରି ସବୁ ଅଧିକାରୀମାନେ ଜୁଲମ କରୁଛନ୍ତି ଆଉ ଏମିତି ଅସମ୍ମାନ କରୁଛନ୍ତି। ଭାରତୀୟ ଜନତା ପାର୍ଟି କେବେ ବି ଛାଡ଼ିବ ନାହିଁ ଆଉ ଏଇ ଅସହ୍ୟ କଥାକୁ ସହ୍ୟ କରିପାରିବ ନାହିଁ। ନବରଙ୍ଗପୁର 50,000 ଜନସାଧାରଣଙ୍କର ଏଇଟା ଅସମ୍ମାନ। ଏଇଟା ଆମେ ଦାବି କରୁଛୁ, PD ଆସିକି ଏଠି କ୍ଷମା ମାଗନ୍ତୁ, ଯଦି ନହେଲେ ଅଖ କଳ ରାଜରାସ୍ତା ବନ୍ଦ କରିବୁ।
ନବରଙ୍ଗପୁରରୁ ସଦାଶିବ ପ୍ରହରାଜଙ୍କ ରିପୋର୍ଟ, ଧରିତ୍ରୀ ଲାଇଭ୍।
Success can be simple with TSG Gurukul. Endless career. Right move for bright future. Climb high, reach high. आओ चले, स्कूल चले। TSG Gurukul, Bhubaneswar.